କାମ ନାଇଁ କରବାର ଲୋକ, ଆପଣ କାମ ନାଇଁ କରବାର ଲୋକର ପଇସା ଡାଲି ଦେବେ, ଆର୍ ଯେନ୍ ପ୍ରକୃତରେ କାମ କରିତେ ପଇସା ଡାଲିବେନି।
ଦୀର୍ଘ ଏକ ବର୍ଷ ହେଲା ମନରେଗା ଯୋଜନାରେ ମାଟି କାମ କରି ଟଙ୍କା ପାଇନାହାନ୍ତି ଲୋକମାନେ। ଏନେଇ ବାରମ୍ବାର ଗ୍ରାମ୍ୟ ରୋଜଗାର ସେବକଙ୍କ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ତେଣୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କର୍ଲାକୁଟ ପଞ୍ଚାୟତ ଅନ୍ତର୍ଗତ ଦରଗାଁ ଦର୍ଲିମୁଣ୍ଡାରେ ମାଟି କାମ କରିଥିବା ଗରିବ ଶ୍ରମିକମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁଥିପାଇଁ ସେମାନେ ବୋଡ଼େନ ବ୍ଲକ ସମ୍ମୁଖରେ ନାରାବାଜି କରି କର୍ଲାକୋଟ ଗ୍ରାମ୍ୟ ରୋଜଗାର ସେବକ ଗଜାନନ ମେହେରଙ୍କୁ ଭେଟି ନିଜ ଟଙ୍କା ପାଇବା ପାଇଁ ଦାବି କରିଥିଲେ।
କାମ କରିଥିନୁ ଦର୍ଲିମୁଣ୍ଡା ବନ୍ଧତି, ସେ ପଇସା ଏତ୍କି ଦିନ ହେଲା ନି ମିଲବାର୍। ମୁଇଁ ଇଟା 6 ମାସ କାମ କଲି, ପଇସା ଜଗଲି 2 ମାସ, ନି ମିଲଲା। ପୁରା ସିଧା ବିଜୟବେଡ଼ା ଭାଗଲି ଆଜ୍ଞା। ସେ ପଇସା ଫେର୍ ଫିରି କରି ବି ଇଛନ୍ ସେ ପଇସା ନି ମିଲବାର୍ ତେଲି ମକେ ସେ ମ୍ୟାଟ୍ ବୁହା ପଇସା।
କେତେ ଦିନ ହେଲା ନି ମିଲବାର?
ଏଇଟା ଏକ ବର୍ଷ ହେଇଗଲା।
କେନ୍ତା କରବ?
କେନ୍ତା କର୍ମା ଆଜ୍ଞା, ଏଇଟା ତ ଯେନ୍ ଯେନ୍ ଅଫିସର ମନକେ ମିଲବା ବୋଲୁଛେ, ସେ ସେ ଅଫିସର ମନକେ ଆସିକରି କହି ଦେଖୁଛୁଁ। କେତ୍କେ ଏଇଟା ଯୋଗାଯୋଗ କରୁଛେ, ସେ ପଇସା ବିଡ଼ିଓ ଆଜ୍ଞା ପାଖକେ ଏଇଟା ଆଇଛୁଁ, କେଁ ବୋଲିକରି କହେବେ ଯେ।
କେତେ ଟଙ୍କା ନାଇଁ ମିଲବାର?
ମିନିମମ୍ ନି ହେଲେ ବି 60,000 ତକ୍ ପାଇବାର୍ କଥା ଆଜ୍ଞା, ବନ୍ଦ କାମର, ରୋଡ଼ କାମର 30,000 ତକ୍। ଆମେ ଛଅ ଜଣ ଅଛୁଁ ଗୋଟେ ଗ୍ରୁପ୍।
ତେବେ ଦରଗାଁ ଦର୍ଲିମୁଣ୍ଡା ଓ ରାଜା କେନାଲର ମାଟି ରୋଡ କାମ କରିଥିଲେ ଏହି ଶ୍ରମିକମାନେ। ହେଲେ ଆଜି ଯାଏଁ ସେମାନେ ତାଙ୍କର ସମ୍ପୂର୍ଣ୍ଣ ପାଉଣା ପାଇନଥିବା ବେଳେ ଯେଉଁ ଲୋକମାନେ କାମ କରିନାହାନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ଅଭିଯୋଗ ହୋଇଛି। ତେଣୁ ଦରଗାଁର 15ରୁ 20 ଜଣ ଶ୍ରମିକମାନେ ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ବୋଡ଼େନ ବ୍ଲକକୁ ଆସି ତାଙ୍କର ଟଙ୍କା ପାଇବା ପାଇଁ ଦାବି କରିଛନ୍ତି।
ଆଜି କର୍ଲାକୋଟ ଗ୍ରାମ ପଞ୍ଚାୟତର ଦରଗାଁ ଗ୍ରାମର ସମସ୍ତ ଶ୍ରମିକ ବନ୍ଧୁ ଏବଂ ମା ମାନେ ଆସିଛନ୍ତି ଏବଂ ତାଙ୍କର ହକ୍ ଲାଗି ଆସିଛନ୍ତି। ଏମାନେ ଦର୍ଲିମୁଣ୍ଡା ପୋଖରୀର କାମ କରିଛନ୍ ଏବଂ ରାସ୍ତା କାମ କରିଛନ୍। ହେଲେ ବର୍ଷେ ହେଇଗଲା। ବର୍ଷେ ହେଇଗଲା ପରେ ମଧ୍ୟ ବି ଏମାନଙ୍କୁ ତାଙ୍କର ପାଉଣା ମିଳିନାହିଁ। ଯଦି ତାଙ୍କର ପାଉଣା ଯଦି ମିଳିବ ନାହିଁ, ଏମାନେ ନିରୀହ ଲୋକ, ଏମାନେ ଅତି ସରଳ ସରଳ ସ୍ୱଭାବର ଆଦିବାସୀ ମା ଏବଂ ବାପାମାନେ। ଏମାନଙ୍କୁ ଯଦି ତାଙ୍କର ଯଦି ପଇସା ଯଦି ତାଙ୍କ ପାଉଣା ଯଦି ମିଳିବ ନାହିଁ ଉଚିତ ସମୟରେ, ଏମାନେ କାମ ମନରେଗାରେ କେମିତି କରିବେ? ସେମାନଙ୍କର କାମ ପାଇଁ ସେମାନଙ୍କ ମନରେଗା ପାଇଁ ସେମାନଙ୍କର ମନ ଲାଗିବ ନାହିଁ। ଏଣୁକରି ଏହାର ଯେଉଁମାନେ ଏ ମନରେଗା ଦୁର୍ନୀତିରେ ଭ୍ରଷ୍ଟ ଅଫିସରମାନେ ଅଛନ୍, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଯେଉଁମାନେ ମନରେଗାରେ କାମ କରିନାହାନ୍ତି ସେମାନଙ୍କର ଜବ୍ କାର୍ଡ଼ କଲେକ୍ସନ୍ କରି କରି ସେମାନଙ୍କର ନାଁରେ ପଇସା ପଡ଼ିଛି, ଆଉ ଉଚିତ ଯେ କାମ କରିଛି ସେମାନଙ୍କର ନାଁରେ ପଇସା ପଡ଼ିନାହିଁ। ଏଣୁକରି ମୁଁ ସୂଚାଇ ଦେଉଛି, ଯଦି ଇତାର ଉଚିତ ତଦନ୍ତ ଯଦି ହେବ ନାହିଁ ବୋଲେ ଆଗାମୀ ଦିନେ ବିକ୍ଷୋଭ, ଆମେ ମନରେଗା ଶ୍ରମିକକୁ ନେଇ ଆମେ ବିକ୍ଷୋଭ, ବୋଡ଼େନ ବ୍ଲକକୁ ଘେରାଉ କରମୁ ଏବଂ ଆନ୍ଦୋଳନ ଜାରି ରଖମୁ।
ତେବେ ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରିବା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସ ସଦାସର୍ବଦା ମନରେଗା ଯୋଜନାରେ କାମ କରିବା ନିମନ୍ତେ ଗାଁ ଗାଁ ବୁଲି ନିଜେ କୋଦାଳ ପାଛିଆ ଧରି କାମ କରି ଲୋକଙ୍କୁ ସଚେତନ କରାଉଛନ୍ତି। ହେଲେ ଗ୍ରାମ୍ୟ ରୋଜଗାର ସେବକମାନେ ନିଜେ ମାଲେମାଲ ହେବା ପାଇଁ ଗରିବ ଶ୍ରମିକମାନଙ୍କୁ ହନ୍ତସନ୍ତ କରିବା ପାଇଁ ପଛାଉନାହାନ୍ତି। ତେଣୁ ମନରେଗା ଯୋଜନାରେ କାମ କରି ଟଙ୍କା ପାଇନଥିବା ଶ୍ରମିକମାନଙ୍କଠାରୁ ବୋଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲିଖିତ ଅଭିଯୋଗ ପାଇବା ପରେ କିଛି ଦିନ ଭିତରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ହଁ, ଆଜି କର୍ଲାକୋଟ ଜିପିର ଆମର କର୍ଲାକୋଟ, ଦରଗାଁ ପାଖଆଖ ଗାଁର କେତେ ଲୋକ ସେ ଦର୍ଲି ବନ୍ଧରେ କାମ କରିଥିଲେ। ସେମାନେ ତାଙ୍କର କେତେ ଜଣଙ୍କର ହେଇନି ବୋଲି ସେମାନେ ସକାଳୁ ଅପେକ୍ଷା କରିଥିଲେ। ମୁଁ ଯେହେତୁ ଫିଲ୍ଡ ଯାଇଥିଲି, ସେ ଧୈର୍ଯ୍ୟର ସହିତ ବସିଥିଲେ। ଦେଖିଲୁ କେତେ ଜଣଙ୍କର ପାର୍ଟଲି ଯାଉଛି, ଆଉ କେତେ ଜଣଙ୍କର ଟେକ୍ନିକାଲ ଲାଗି ଯେଉଁ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ସେଥିପାଇଁ ହେଇପାରିନି, ଆଉ କିଛି ଯାଇଛି ଆଉ କେଉଁ ଆକାଉଣ୍ଟରେ ସେମାନେ ବି ଅବଗତ ନୁହଁ। ଯେହେତୁ ସେମାନେ ଜାଣିପାରୁନାହାନ୍ତି କେଉଁ ଆକାଉଣ୍ଟକୁ ଯାଇଛି ବୋଲି, ସେମାନେ ବି ଅସନ୍ତୁଷ୍ଟ। ଆଉ କିଛି ଲୋକଙ୍କର ଟେକ୍ନିକାଲ ଇସ୍ୟୁ ଯୋଗୁଁ, ଆଉ କିଛି ଲୋକଙ୍କର MRB generate ହେଇପାରିନି, ଯେହେତୁ ତାଙ୍କର ଇଏ ଜବ୍ କାର୍ଡ଼ ନଥିଲା। ଏମିତି ବିଭିନ୍ନ ପ୍ରକାରର ରହିଛି ପ୍ରୋବ୍ଲେମ୍। କାଲି ମୁଁ ଏଇଟା ପାଇଲା ପରେ PO ଆଉ ADO ଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ କାଲି କନଷ୍ଟାଣ୍ଟଲି ଜିପିରେ ବସି, ଯେଉଁଠି ନେଟୱାର୍କ, ଯେହେତୁ ଜିପିରେ ତାଙ୍କ ନେଟୱାର୍କ ରହେନି, ସେଠି ବସିକି କେସ୍ ଟୁ କେସ୍ ଆନାଲିସିସ୍ କରିକି ସେଇ ହିସାବରେ ଯେଉଁମାନଙ୍କର ଯେତିକି ଡିମାଣ୍ଡ ଦିଆହେଇଛି ବା FTO ହେଇଛି, ଇଣ୍ଡିଭିଜୁଆଲି ତାକୁ କ୍ଲାରିଫାଏ କରିବେ। ଆଉ ଯେଉଁମାନଙ୍କର ଯଦି ଆଧାର ବେସ୍ଡ ପେମେଣ୍ଟ ପ୍ରୋବ୍ଲେମ୍ ଅଛି, ତାକୁ ପୋଷ୍ଟାଲ ହଉ କି କେଉଁ ଇଏ ଆକାଉଣ୍ଟ ସହିତ ତାକୁ ଟ୍ୟାଗିଂ କରିକି ସେଟା ଆଧାର ସିଡ଼ିଂ କରିବେ। ଆଉ ଯେଉଁମାନଙ୍କର ଯଦି ନାହିଁ, ଜବ୍ କାର୍ଡ଼ ନଥାଇ କାମ କରିଛନ୍ତି, କେମିତି ତାଙ୍କର ନୂଆ ଜବ୍ କାର୍ଡ଼ ହେବ ସେଥିପାଇଁ ପଦକ୍ଷେପ ନେଇକି ଯଥାଶୀଘ୍ର ଯେମିତି ସର୍ଟ ଆଉଟ୍ କରିବେ। ଦେଖିଲା ପରେ ଜଣାପଡ଼ିବ ବାସ୍ତବରେ କାହା ଆକାଉଣ୍ଟରେ ସ୍ପେସିଫିକ୍, ସେଇଥିରୁ ଏକା ଜଣାପଡ଼ିବ କାହା ଆକାଉଣ୍ଟରେ। ମନେ କରନ୍ତୁ ଜଣେ ଲୋକ ସେ କହୁଛି ମୋଠି ଯାଇନି, ଦେଖିଲା ବେଳକୁ ତା ସ୍ତ୍ରୀ ଆକାଉଣ୍ଟ ମିଶିକରି କାମ କରିଛନ୍ତି। ସେ ତା ଆକାଉଣ୍ଟଟାକୁ ଭେରିଫାଏ କରୁଛି, ତା ସ୍ତ୍ରୀ କି ତା ଝିଅ ନାଁରେ ଯାଇଛି ଯଦି ସେମାନେ କାମ କରିଛନ୍ତି, ସେ ହିସାବରେ ଜଣାପଡ଼ିବ ଦେଖିଲା ପରେ, ଭେରିଫାଏ କଲା ପରେ।
କେତେ ଦିନ ଭିତରେ ସମାଧାନ ହେଇପାରିବ?
ନାଇଁ, କାଲି ତ ସେମାନେ ଦିନ ଯାକ ବସିକି ଯେତିକି ଯେଉଁ 30-35 ଜଣ ଯାହା ଅଛନ୍ତି, ସେମାନେ ଦେଖିଲା ପରେ ତାପରେ ତାକୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ।
ଆମର ପାରିଶ୍ରମିକ ପଇସା ଆମକୁ ଦିଅ। ପଇସା ପଡ଼ିଛେ, ବାକି ଲୋକ ତ କାମ କରବା।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।